ଅପେକ୍ଷା ମୃତ୍ୟୁବରଣ କରିବାକୁ ଶ୍ରେୟ ମନେ କରିବି। ସରକାର ଯେତେ ଯାହା ନିୟମ କଥା କହିଲେ ମଧ୍ୟ ଜିଲ୍ଲାର ଶିକ୍ଷା ବିଭାଗରେ ପରିବର୍ତ୍ତନ ଘଟୁନାହିଁ। ସବୁଠାରୁ ବେଶୀ ନିର୍ଯାତନାର ଶିକାର ହେଉଛନ୍ତି ଶିକ୍ଷୟିତ୍ରୀ। ଏହାର ଚିତ୍ର ବର୍ତ୍ତମାନ ନଜରକୁ ଆସିଛି। ନିର୍ଯାତନାର ସମସ୍ତ ସୀମା ପାର ହେବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଶିକ୍ଷୟିତ୍ରୀ। ଶିକ୍ଷା ବିଭାଗରେ କିଭଳି ଇଜ୍ଜତ ବିକିବାକୁ ପଡୁଛି, ତାହାର ଗୁମର ଖୋଲିଛନ୍ତି ସମ୍ପୃକ୍ତ ଶିକ୍ଷୟିତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରି କହିଛନ୍ତି, ମୁଁ ଇଜ୍ଜତ ବିକିପାରିବି ନାହିଁ। ଇଜ୍ଜତ ବିକି ଯଦି ଚାକିରି କରିବାକୁ ପଡ଼େ, ତେବେ ସେ ଚାକିରି ମଧ୍ୟ କରିବେ ନାହିଁ, ବରଂ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ଦୁର୍ଗୀ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ଭାବେ କାମ କରୁଥିବା ଶିକ୍ଷୟିତ୍ରୀ ପୂର୍ବରୁ ଗୁଡାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ କାମ କରୁଥିଲେ। 2010 ଜୁନ୍ 21ରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରେ ସେ ଯୋଗଦାନ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ 26ରେ ତାଙ୍କୁ କୌଣସି କାରଣରୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ପରେ କୋଲନରା ଜଗଦମ୍ବା ଉଚ୍ଚ ବିଦ୍ୟାଳୟରେ ତାଙ୍କୁ ସବୁଦିନ ଉପସ୍ଥିତ ରହିବାକୁ କୁହାଯାଇଥିଲା। ସେହିଦିନ ହିଁ ସେ ଜଗଦମ୍ବା ଉଚ୍ଚ ବିଦ୍ୟାଳୟରେ ଯୋଗ ଦେଇଥିଲେ। କାର୍ଯ୍ୟରେ ଯୋଗଦାନର 2 ଦିନ ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସାକ୍ଷାତ କରିବା ପାଇଁ କାର୍ଯ୍ୟାଳୟକୁ ଯାଇଥିଲେ। ସେହି ସମୟରେ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ସତ୍ୟନାରାୟଣ ବିଷୋୟୀ ତାଙ୍କୁ ଧମକ ଦେଲା ଭଳି କଥା କହିଥିଲେ। ସେଠାରେ ସେ କାନ୍ଦିବାରୁ ତାଙ୍କୁ ବୁଝାଇବା ଭଳି କହି ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। କିଛି ଦିନ ପରେ ମଧ୍ୟ ଅଫିସ ତରଫରୁ କୌଣସି ସୂଚନା ନ ମିଳିବାରୁ ଶିକ୍ଷୟିତ୍ରୀ ଜଣକ ପୁନର୍ବାର ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ କିରାଣୀ ଶ୍ରୀ ବିଷୋୟୀ ଓ ଅନ୍ୟ ଜଣେ କିରାଣୀ ତ୍ରିନାଥ ମହାନ୍ତି ତାଙ୍କୁ କେଉଁଠି ମଧ୍ୟ ସ୍ଥାନ ଖାଲି ନାହିଁ ବୋଲି କହିଥିଲେ। ଏହାପରେ ବିଷମକଟକ ବ୍ଲକ ଦୁର୍ଗୀ ଓ କାଶୀପୁରଠାରେ ସ୍ଥାନ ଖାଲିଥିବା ସୂଚନା ଦେଇ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୂର ସ୍ଥାନରେ ନିଯୁକ୍ତି ନ ଦେଇ ପାଖରେ ଦେବା ପାଇଁ କହିବାରୁ କିରାଣୀ ଶ୍ରୀ ମହାନ୍ତି ଅଫିସ ବାହାରକୁ ଆସି ବିଭିନ୍ନ ପ୍ରକାର ଖର୍ଚ୍ଚ ହେବ ବୋଲି କହିଥିଲେ। ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଶ୍ରୀ ମହାନ୍ତିଙ୍କୁ 10,000 ଟଙ୍କା ପ୍ରଦାନ କରିଥିଲେ। ଟଙ୍କା ପ୍ରଦାନ କରିବା ପରେ ଏପ୍ରିଲ 29ରେ ପ୍ରୋସିଡିଂ ଅର୍ଡର ମିଳିଥିଲା, ଯେଉଁଥିରେ ଦୁଇଟି ଚାର୍ଜ ଫ୍ରେମ୍ କରାଯାଇଥିଲା। ଘଟଣାର ତଦନ୍ତ ସମୟରେ ଠିକ୍ ଭାବେ ତଦନ୍ତ କରାନଯାଇ ଗୋଟିଏ ନିଲମ୍ବନ ଘଟଣାରେ ଦୁଇଟି ଚାର୍ଜ ଫ୍ରେମ୍ କିଭଳି କରାଗଲା ବୋଲି ଶିକ୍ଷୟିତ୍ରୀ ଜଣକ ପ୍ରଶ୍ନ କରିଥିଲେ। ଏନେଇ ପ୍ରଶ୍ନ ଉଠାଇବାରୁ ତ୍ରୁଟି ମାର୍ଜନା କରାଯିବ ବୋଲି ତାଙ୍କୁ ଡକା ହୋଇଥିଲା। ସେ ମେ 12 ତାରିଖରେ ଗୁଡାରୀ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଯାଇଥିଲେ। 15 ତାରିଖରେ କିରାଣୀ ଶ୍ରୀ ବିଷୋୟୀ ଶିକ୍ଷୟିତ୍ରୀଙ୍କୁ ଫୋନ୍ କରିଥିଲେ ଓ ଘଟଣାଟି ପ୍ରାଞ୍ଜଳ ଭାବେ ବୁଝାଇବାକୁ କହିଥିଲେ। ମେ 17ରେ ପୁନର୍ବାର ଫୋନ୍ କରି ସ୍ଥାନ ଖାଲି ନଥିବା କହି ତାଙ୍କ ପରିବାର ଓ ସ୍ୱାମୀଙ୍କ ସମ୍ପର୍କରେ ପଚାରିଥିଲେ। ସେହିଦିନ ରାତି ପ୍ରାୟ 10ଟାରେ ଫୋନ୍ କରି ଶ୍ରୀ ବିଷୋୟୀ ଅଫିସ ସମ୍ବନ୍ଧୀୟ କଥା ହେବା ପରେ ଶାରୀରିକ ସମ୍ପର୍କ ସମ୍ବନ୍ଧୀୟ କଥା କହି ଇଙ୍ଗିତ କରିଥିଲେ। ଏଭଳିକି ବାରମ୍ବାର ତାଙ୍କ ଘରକୁ ଆସିବା ପାଇଁ କହିବା ସହ ଅଫିସରେ ସମସ୍ତ କଥାବାର୍ତ୍ତା ହୋଇପାରିବ ନାହିଁ ବୋଲି ମଧ୍ୟ ସୂଚନା ଦେଇଥିଲେ। 18 ତାରିଖରେ ସ୍ୱାମୀ ଓ ଝିଅକୁ ନେଇ ସନ୍ଧ୍ୟା 5:30ରେ କିରାଣୀ ଶ୍ରୀ ବିଷୋୟୀଙ୍କ ଘରକୁ ଯିବା ପରେ ଖରାପ ଇଙ୍ଗିତ କରିବାରୁ ସପରିବାର ତାଙ୍କ ଘରୁ ଫେରିଆସିଥିବା ଶିକ୍ଷୟିତ୍ରୀ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ବାରମ୍ବାର ଏଭଳି ଅଶାଳୀନ ଇଙ୍ଗିତ ଦେବା ଓ ଏସବୁ କଥାବାର୍ତ୍ତାରେ ମୋବାଇଲ ରେକର୍ଡିଂ ତାଙ୍କ ନିକଟରେ ଥିବା ସେ କହିଥିଲେ। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କୁ ଜଣାଇବା ପରେ କୌଣସି ସୁଫଳ ମିଳିନଥିବା ଶିକ୍ଷୟିତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ବାହାରେ ପ୍ରଘଟ ନ କରିବା ଓ ପୁଲିସରେ ନ ଜଣାଇବା ପାଇଁ ମଧ୍ୟ ଶିକ୍ଷାଧିକାରୀ ଶ୍ରୀ ବରିହା କହିଥିବା ସେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଶ୍ରୀ ବିଷୋୟୀଙ୍କୁ ଚନ୍ଦ୍ରପୁର ବଦଳି କରି ମାମଲାକୁ ଚାପିଦେବା ପାଇଁ ଉଦ୍ୟମ କରାଯାଇଥିବା ଶିକ୍ଷୟିତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଗତକାଲି ଶିକ୍ଷୟିତ୍ରୀ ଜଣକ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପରେ ରାୟଗଡ଼ା ଥାନାରେ କିରାଣୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ତଦନ୍ତ କରି କିରାଣୀ ଶ୍ରୀ ବିଷୋୟୀଙ୍କୁ ଗିରଫ କରି ତଦନ୍ତ ଜାରି ରଖିଥିବା ପ୍ରକାଶ କରିଛନ୍ତି।
ମାର୍ଚ୍ଚ ମାସ 2019 26 ତାରିଖ ଦିନ ମୋତେ ସସ୍ପେଣ୍ଡ କରାଗଲା। ଗୋଟେ ପିଲାର ଫର୍ମ ଫିଲ୍ଅପ୍ ହେଇନଥିଲା, ଯେଉଁଥିରେ ଆମେ 3 ଜଣ ଥିଲୁ, କିନ୍ତୁ ମୋତେ ଜଣଙ୍କୁ ହିଁ ସସ୍ପେଣ୍ଡ କରାଗଲା। ତ ତାପରେ ମୁଁ ଆସିକି କୋଲନରାରେ ଜଏନ୍ କଲି ସେଇ 26 ତାରିଖ ଦିନ। ସେବେଠୁ ମୋର ହେଡ଼କ୍ୱାର୍ଟରରେ ମୁଁ ଥିଲି। ତାପରେ ମୁଁ DO office ବାରମ୍ବାର ବାରମ୍ବାର ଗଲା ପରେ ସେଠି ଯିଏ ସତ୍ୟନାରାୟଣ ବିଷୋୟୀ ଥିଲେ, ସେ ପାଖାପାଖି ମୋର 12 ତାରିଖ ଦିନ ପ୍ରୋସିଡ଼ିଂ ମୁଁ ଆଣିକି ଦେଲି ଲେଟର୍। ତାପରେ ସେ 15 ତାରିଖ ଦିନ ମୋତେ କଲ୍ କଲେ, ଅଫିସିଆଲ କଥା ହେଇଛନ୍ତି। 17 ତାରିଖ ଦିନ ମଧ୍ୟ ମୋତେ କଲ୍ କରିଛନ୍ତି, ମେ ମାସ 17 ତାରିଖ, 15 ତାରିଖରେ କଲ୍ କଲେ, 17ରେ ବି କଲ୍ କଲେ।
ପୁଣି ଆଉ ଥରେ 18 ତାରିଖ ଦିନ ଘରକୁ ଆସିଲେ, ଅଫିସରେ କଥା ହେଇହେବନି, ଘରକୁ ଆସନ୍ତୁ କହିଲେ। ମୁଁ ହଜବେଣ୍ଡଙ୍କ ସହିତ ଘରକୁ ଗଲି। ତାପରେ ମୋତେ ସେଦିନ ପଳେଇ ଆସିଲୁ। ଅଶ୍ଳୀଳ ଇଙ୍ଗିତ କରିବାରୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଘର ଛାଡ଼ିକି ପଳେଇ ଆସିଲୁ ଗୋଟେ 10-15 ମିନିଟ୍ ଭିତରେ। ସେଇଦିନ ରାତିରେ ପୁଣି 10:30 ରାତିରେ ସେ ମୋତେ ଫୋନ୍ କଲେ। ସେଇ 18 ତାରିଖ ଦିନ କରିକି ସେ ମୋତେ ମାନେ ତାଙ୍କ ମନ ଭିତରେ ଯାହା ଥିଲା ଯେ କ'ଣ ପାଇଁ ସେ ଆକ୍ଚୁଆଲି ଚାହୁଁଛନ୍ତି କ'ଣ, ସେ ଜିନିଷଟା ମୋତେ ଆରମ୍ଭ କଲେ। କହିବାରୁ ମୁଁ ଶୁଣିକି ରେକର୍ଡ଼ିଂ କରିକି ବନ୍ଦ ରଖିଦେଲି ଫୋନ୍। ତା ପରଦିନ ପୁଣି ସେ ମୋତେ ପୁଣି ମନେଇବା ପାଇଁ ବୋଲି ଆଉ ଥରେ ଫୋନ୍ କଲେ, କିନ୍ତୁ ବାରମ୍ବାର ମୁଁ ତାଙ୍କୁ ମନା କରିଛି, ମୋ ମୋବାଇଲରେ ରେକର୍ଡ଼ିଂ ବି ଅଛି। କିନ୍ତୁ ସେ ମୋତେ କହିଲେ ଯେ ଏ ଜିନିଷ କ'ଣ କେବଳ ଅନମେରିଡ଼ କରିବେ କି? ଆପଣ ମନକୁ ବୁଝାନ୍ତୁ, ଆପଣ ମନକୁ ଯଦି ବୁଝେଇ ପାରିବେ ତାହେଲେ ଆପଣଙ୍କର ଏ ଜିନିଷଟା ହେବ। ଆଉ ଆପଣ ଟିକେ ବୁଝାନ୍ତୁ, ଦେଖନ୍ତୁ, ମୋର ଫ୍ୟାମିଲି ଏବେ ନାହାନ୍ତି, ଆଉ 2-3 ଦିନ ଭିତରେ ଆସିବେ। ସେଇ 2-3 ଦିନ ଭିତରେ ଆପଣ ସେଟ୍ ହୁଅନ୍ତୁ, ମନଟାକୁ ବୁଝେଇକି କେଉଁଦିନ ମାନେ ଆପଣ ସେଟ୍ ହେଇପାରିବେ। ମୋତେ ଶେଷରେ ଏଇ ଜିନିଷ ମିଳିବ ଯେ ମୁଁ ଗୋଟେ ସ୍ତ୍ରୀ ଲୋକ ହେଇକି ଚାକିରି କରିବାକୁ ଯଦି ପଡ଼ିବ ତାହେଲେ ନିଜର ଇଜ୍ଜତ ବିକିବାକୁ ପଡ଼ିବ। ତାହେଲେ ମୁଁ ଯଦି ମୋତେ ଇଜ୍ଜତ ବିକିକି ଚାକିରି କରିବାକୁ ପଡ଼ିବ, ତାହେଲେ ମୁଁ ମାନେ ମୃତ୍ୟୁବରଣ କରିବାକୁ ମୁଁ ଆଗ ରହିଯିବି ପଛକେ, କିନ୍ତୁ ମୁଁ ଚାକିରି।
ତାଙ୍କ ଅଭିଯୋଗଟିକୁ ଗ୍ରହଣ କରି ଆମେ କେସ୍ କରିଛୁ, case number 268 under section 506, 507, 509, 354A, 354D, ଏ ସେକ୍ସନରେ ଆଇପିସିରେ କେସ୍ କରିକି ତଦନ୍ତ କରିଛୁ। ଆଉ ନାଇଁ, ସେଥିରେ ଅଭିଯୋଗ ଯାହା ହେଇଥିଲା ସେ ଅନୁସାରେ ଅଭିଯୋଗରେ ଅଧିକାଂଶ ସତ୍ୟାସତ୍ୟ ସବୁ ଅଛି। ତାଙ୍କର ମୋବାଇଲ ଫୋନ୍ ରେକର୍ଡ଼ିଂଟାକୁ ଆମେ ଶୁଣିଲୁ, ସେଥିରେ ସେ ତାଙ୍କ ହାତରେ ସେକ୍ସୁଆଲ୍ ହାରାସମେଣ୍ଟ କରିବା ପାଇଁ ଚେଷ୍ଟା କରିବାକୁ ଉଦ୍ଦେଶ୍ୟ କରୁଥିଲେ।
ନା, ସେ ତ ଏବେ ମୋ ନଜରକୁ ଆଣିଲେ। ସେ ଆଗରୁ ମଧ୍ୟ ଡିଓ ପାଖକୁ ଯାଇଥିଲେ, ସେଠି କ'ଣ ତାଙ୍କୁ ଠିକ୍ ଟାଇମ୍ରେ ଜଷ୍ଟିସ୍ ମିଳିଲାନି ବୋଲି କହୁଛନ୍ତି। ସେ ଦେଇଛନ୍ତି ଅଭିଯୋଗ ମୋତେ। ମୁଁ ତାଙ୍କୁ ଯେମିତି ଆମର ଯେଉଁ କମିଟି ଥ୍ରୁରେ ଇନକ୍ୱାରି କରେଇ ତାଙ୍କର ମୁଁ ଯିଏ ଯଦି ତାଙ୍କର କିଛି ଭୁଲ ଥିବ, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟ ଆକ୍ସନ୍ ହେବ। ଆଉ ୟାଙ୍କୁ ଯଦି ପ୍ରକୃତରେ ହାରାସ କରାହେଉଥିବ, ତାଙ୍କୁ ଯେମିତି ସୁବିଧା ହେବ ସେମିତି ତାଙ୍କର ଯେମିତି ଜଷ୍ଟିଫାଇଡ଼ ୱେରେ ଯାହା ତାଙ୍କର ଅଛି, ପାଇବାର ପ୍ରାପ୍ୟ ଅଛି, ସେ ପାଇବେ। କିନ୍ତୁ ଯିଏ ତାର ବିରୁଦ୍ଧରେ ଏ ଯେଉଁ ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ଭାବରେ କମିଟି ଥ୍ରୁରେ ତାଙ୍କୁ ମୁଁ ଇନକ୍ୱାରି କରିବି। ସେ ସତ ପ୍ରମାଣିତ ହୁଏ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁରୋ ରିପୋର୍ଟ, ONA ଖବର।